ପୁଣ। ଏକ ଚକ୍ର ରାଜ୍ୟରେ, ଏକ ଚକ୍ର ରାଜ୍ୟରେ କଲେ ଗମନ ହୋ, ଶୁଣ ଶୁଣ ସୁଜ୍ଞଜନ। ବାବୁ ଗୋ।
ହଁ, ହଁ।
ଦିନେ ପଞ୍ଚ ପାଣ୍ଡବ, ତୁମେ ଯେନ୍ ସାଥ ଦେଇଥିଲ ପଞ୍ଚ ପାଣ୍ଡବ।
ହଁ, ହଁ।
ପଞ୍ଚ ପାଣ୍ଡବ ଆଉ କୌରବ ମିଶିକରି ପାଶା ଖେଳ ଖେଳିଥିଲେ।
ପାଶା ଖେଳ ଖେଳିଲେ।
ପାଶା ଖେଳରେ ନିୟମ ରଖାଯାଇଥିଲା।
ହଁ, ହଁ।
ଯିଏ ଯଦି ପାଶା ଖେଳରେ ହାରିଯିବା, ସେ 12 ବର୍ଷ ପର୍ଯ୍ୟନ୍ତ ବନବାସ
ହଁ, ହଁ।
ବନବାସ।
ବନବାସ ଯିବା।
ଆଉ ଯଦି ହାରି ଯାଇକରି ବନବାସ ଗଲା ସମୟରେ ଆମର ପାର୍ଟି ଯଦି ତାଙ୍କର ପାର୍ଟିକେ ଦେଖିଦେମା, ବୋଇଲେ ପୁଣି ଥରେ 1 ବର୍ଷ ଅଜ୍ଞାତବାସ।
ଦେଖିଦେବ, ଅଜ୍ଞାତ ବନବାସ ଯିବା, ଆମର କେନ୍ ବି ନାଇଁ ଚିହ୍ନବାର କଥା।
ହଁ, ତ ଯେତେବେଲେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳିକରି ହାରିଗଲେ,
ହାରିଗଲେ।
ହଁ, ହଁ।
ବନବାସ ଯାଇଛନ୍।
ହଁ, ହଁ।
ଏକ ଚକ୍ର ବୋଲିକରି ଜଣେ ରାଜ୍ୟଙ୍କର ନାମ ଥିଲା।
ଥିଲା,
ସେ ରାଜ୍ୟକୁ ସର୍ବପ୍ରଥମେ ପଞ୍ଚ ପାଣ୍ଡବ ଯାଇଛନ୍।
ଗଲେ, ଗଲେ, ଗଲେ।
ଯୁଧିଷ୍ଠିର ପାଞ୍ଚଟା ଜାଗାରେ ମିଛ କଥା କହିଥିଲେ, ଜାଣିଛ?
ହଁ, ହଁ, ହଁ।
ଯୁଧିଷ୍ଠିର କିଏ ମିଛ କଥା ନାଇଁ କହି ବୋଲିକରି ଆଜି ପର୍ଯ୍ୟନ୍ତ ପୁରାଣରେ ପ୍ରମାଣ ଅଛି।
ହଁ, ହଁ, ହଁ।
କିନ୍ତୁ ପାଞ୍ଚଟା ଜାଗାରେ ଯୁଧିଷ୍ଠିର ମିଛ କଥା
ମିଛ କଥା
କହିଥିଲେ।
ସର୍ବପ୍ରଥମେ ଏକ ଚକ୍ର ରାଜ୍ୟକେ ଯେତେବେଳେ ଯାଇଛନ୍ ଯୁଧିଷ୍ଠିର, ତ ଗୋଟେ ବ୍ରାହ୍ମଣ ଘରକେ ଗଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତ ସେ ଜାଗାରେ ଗୋଟେ ବ୍ରାହ୍ମଣୀ ଥିଲା।
ଆଚ୍ଛା, ଆଚ୍ଛା।
ତ ବ୍ରାହ୍ମଣୀ କହିଲା ଯେ ମୁଇଁ କ୍ଷତ୍ରିୟ ହଉ କି ଅନ୍ୟ ଯେନ୍ ବଂଶର ଲୋକ ହଉ, ମୁଇଁ ମୋର ଘରେ ଜାଗା ନାଇଁ ଦିଏ, କେବଳ ବ୍ରାହ୍ମଣଙ୍କୁ ହିଁ ଜାଗା ଦେବି।
ଜାଗା ଦେମି, ଦୁସରା ଲୋକର ନୋ ଏଣ୍ଟ୍ରି।
ତ ସେଇ ସମୟରେ ଯୁଧିଷ୍ଠିର ବାଧ୍ୟ ହେଇକରି ମିଛ କଥା କହିଥିଲେ ଯେ ଆମେ ବ୍ରାହ୍ମଣ ଲୋକ ମା, ଆମକୁ ଟିକେ ଆଶ୍ରୟ ଦିଅ ବୋଲି।
ହଁ, ହଁ।
ଏକ ନମ୍ବର ସେ ଲୋକ ମିଛ କଥା କହିଥିଲେ।
କହିଲେ।
ତାପରେ ଆଉ ବାକି କଥା ମୁଇଁ ପରେ ପରେ କହୁଛି।
ହଁ, ହଁ, ହଁ।
ତ ଯେତେବେଳେ ଏକ ଚକ୍ର ରାଜ୍ୟରେ ପ୍ରବେଶ କରିଛନ୍, ଆଗ ସେହି ରାଜ୍ୟରେ ଜାଣ ଗୋ ଦାନବ ଏକ ପୁଣ। ସେହି ରାଜ୍ୟରେ ଜାଣ ଗୋ ଦାନବ ଏକ ପୁଣ। ସହସ୍ର ଭୋଜନ କରେ, ସହସ୍ର ଭୋଜନ କରେ, ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ। ତ କାଣା ହେଇଛି? ଏକ ଚକ୍ର ରାଜ୍ୟରେ ଯେତେବେଳେ ପଞ୍ଚ ପାଣ୍ଡବ ବସା ବାନ୍ଧିଛନ୍ ଗୋଟେ ବ୍ରାହ୍ମଣୀ ଘରରେ, ସେ ବ୍ରାହ୍ମଣୀ, ସେ ଏକ ଚକ୍ର ରାଜ୍ୟରେ ଗୋଟେ ରାକ୍ଷସ ଥିଲା।
ସମସ୍ତେ ପାଲି କରୁଥିଲେ।
ହଁ।
ତାହାକେ ଖାଦ୍ୟ ନି ଦେବା ଲାଗି।
ହଁ, ହଁ।
ଯେ ନିୟମ ଥିଲା, ସେ ରାକ୍ଷସ ସମସ୍ତଙ୍କର ଘରରୁ ଅନ୍ନ ଗ୍ରହଣ କରିବା।
ସେ ରାକ୍ଷସର ନାଁ କାଣା?
ସେଟା ମଣ୍ଡାଖିଆ ରାକ୍ଷସ ବୋଲିକରି ତାଙ୍କର ନାମ ଥିଲା। ଆଉ ତାର ଆଉ ଗୋଟେ ବି ନାମ ଥିଲା, ସେ ନାଁ ଟିକେ ମୁଇଁ ଭୁଲି ଯାଇଛେ। ଦ୍ୱିତୀୟ ନାମ ହେଲା ମଣ୍ଡାଖିଆସୁର। ତ ନିୟମ ଥିଲା ଯେ ଗୁଟେ ହଲ ଗାଡ଼ିରେ ସମସ୍ତେ ମିଶିକରି ତାକୁ ଖାଦ୍ୟ ନି ଦେବେ, ଆଉ ସେ ଖାଦ୍ୟ ନି ଦେଲା ସମୟରେ ଯିଏ ଖାଦ୍ୟ ନି ଯିବା ତାକୁ ବି ଖାଇବା, ଆଉ ସେ ଦୁଇଟା ବଳଦକୁ ବି ଖାଇବା, ହଲ ଗାଡ଼ିକେ ବି ଖାଇବା, ଆଉ ସେ ଅନ୍ନ ବି ଖାଇବା। ହେତେ ଶକ୍ତି ଥିଲା ତାର।
ମଣ୍ଡାଖିଆସୁର।
ହଁ। ଆଉ ତ ଯେନ୍ ଦିନେ ବ୍ରାହ୍ମଣୀ ଘରେ ପାଲି ପଡ଼ିଛି, ସେ ବ୍ରାହ୍ମଣୀ ଘରେ ଯାଇକରି ରହିଛନ୍ ପଞ୍ଚ ପାଣ୍ଡବ।
ହଁ, ହଁ। ପଞ୍ଚ
ତ ପଞ୍ଚ ପାଣ୍ଡବ ବ୍ରାହ୍ମଣୀ ଘରେ ଯେତେବେଳେ ରହିଛନ୍, ତ ଭୀମସେନ, ଯୁଧିଷ୍ଠିର, ନକୁଳ, ସହଦେବ ଚିନ୍ତା କଲେ, ଯେହେତୁ ବ୍ରାହ୍ମଣୀ ଘରେ ଆମେ ଆଶ୍ରୟ ନେଇଛନ୍, ତୁମେ ଆଜି ତୁମର ପାଲି ପଡ଼ିଛି ବୋଲେ ତୁମେ ନେଇ ଯାଅ, ଆମର ପକ୍ଷରୁ ଜଣେ ଯାଅ, ଆମେ ତ ପାଞ୍ଚ ଭାଇ ଅଛନ୍, ଗୋଟେ ଲୋକ ମରିଗଲେ ବି ଚଲବା।
ହଁ, ହଁ। କଲେ। ଚଲବା। ଆର୍ ହୃଷ୍ଟପୃଷ୍ଟ ଲୋକ ଭୀମକେ ଏକା ପଠାମୁ ବୋଇଲେ।
ଭୀମକେ ପଠାଲେ ମଣ୍ଡାଖିଆ ରାକ୍ଷସ ପାଖରେ।
ହଁ, ହଁ।
ତ ସମସ୍ତଙ୍କର ଘରୁ ଅନ୍ନ ଗ୍ରହଣ ନି କରି ଗୁଟେ ହଲଗାଡ଼ିରେ ଲଦି କରି ଭୀମ ଯାଉଛନ୍ ସେ ମଣ୍ଡାଖିଆ ରାକ୍ଷସ ପାଖରେ।
ହଁ, ହଁ।
ଆଗ ସେହି ସମୟରେ ଜାଣ ଭୀମସେନ ଅଟେ ପୁଣ। ସେହି ସମୟରେ ଜାଣ ଭୀମସେନ ଗଲେ ପୁଣ। ବଗାସୁରକୁ ଦେଖ, ବଗାସୁରକୁ ଦେଖ, କଲେ ଛେଦନ, ଶୁଣ ଶୁଣ ସୁଜ୍ଞଜନ।
କେ ପଠେଇଛନ୍ ପଞ୍ଚ ପାଣ୍ଡବ।
ହଁ।
ସେହି ସମୟରେ ଭୀମ ଯାଇକରି ଏକଚକ୍ର ରାଜ୍ୟରେ ସେ ଅସୁରର ନାମ ହେଲା ବଗାସୁର।
ବକାସୁର।
ସେ ବଗାସୁରକେ ବଧ କରି କରି ଯେତେବେଳେ ପୁଣି ଥରେ ଫେରିଛନ୍, ଯୁଧିଷ୍ଠିର ହାର ମାନିଗଲେ ଭୀମଙ୍କର ପାଖରେ।
ହଁ।
ଆଉ ସେଇ ସମୟରେ ଯାହା ବି ହଉ, ଆଜି ତୁଇ କର୍ମରେ ଧର୍ମରେ ତୁଇ ବଗାସୁରକେ ବଳରେ ହତ୍ୟା କରି କରି ଯେନ୍ ମୋର ମାନ ମହତ୍ଵ ରଖିଛୁ, ତତେ କୋଟି ପ୍ରଣାମ ବୋଲିକରି, ଆମ ରାଜ୍ୟର ମାନ ମହତ୍ଵ ତୁଇ ବଞ୍ଚେଇ ଦେଲେ ବୋଲିକରି ସେଇ ଜାଗାରେ ଧର୍ମ ଯୁଧିଷ୍ଠିର ତାଙ୍କର ଭାଇ ଦ୍ୱିତୀୟ ପାଣ୍ଡବ ଭୀମକୁ ଜୁହାର କରିଥିଲେ।
ହଁ।
ବୁଝିପାରୁଛ? ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ମହାଭାରତର କଥା, ବନ ପର୍ବତର କଥା, କର ଶ୍ରବଣ, ଶୁଣ ଶୁଣ ସୁଜନ। ଯେନ୍ କଥା ଆମର ଦାଦାଙ୍କର ମନରେ ଉଙ୍କି ମାରୁଥିଲା,
ଶୁକ ପକ୍ଷୀଙ୍କର ନାଁ କାଣା ବୋଲିକରି ପଚାରିଛନ୍ ବାବା।
ସେ ଶୁକ ପକ୍ଷୀର ନାମ ତ ନାନା ପୁରାଣରେ ନାନା ମତ ଅଛି। ସେଟା ମୁଇଁ ଯେନ୍ଟା ପଢ଼ିଛେ ପୁରାଣରେ, ସେ ପୁରାଣର କଥା କହିଦେଉଛି। ଯେନ୍ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ଶୁଣିଥିଲା, ସେ ଶୁକ ପକ୍ଷୀର ନାମ ହେଉଛି ଟିହା।
ଟିହା।
ଟିହା, ଟିହା। ଆମେ ଆଜିକାଲି ଯେତେବେଳେ ଆମେ ବିଜୟ ଦଶମୀ ଦିନେ ସେ ପକ୍ଷୀକୁ ଦେଖିଲା ପରେ ଆମେ ଶୁଭ, ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ହେସି ବୋଲିକରି ମାନ୍ୟତା ଦିଆଯାଏସି।
ଟେରା ପକ୍ଷୀ।
ହଁ।
ଟେରା ପକ୍ଷୀ। ଟିହା।
ସେ ଟେରା ପକ୍ଷୀ ବସନ୍, ତାକୁ ଆମର ଭାଷାରେ ଆଉ ଗୋଟେ ସାହିତ୍ୟିକ ଭାଷାରେ ଟିହା ପକ୍ଷୀ ବସନ୍। ମୁଇଁ ଯାହା ଜାଣିଛେ, ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଥିବା ବି ହଁ ହେଇପାରେ।
ଶୁକ ପକ୍ଷୀ ବେଲେ ମୁଇଁ ଏଟାକେ ପଣକା କେ ବୋଲୁଥିଲି।
ନାଇଁ ସକା, ବ୍ରହ୍ମବୈବର୍ତ୍ତ ପୁରାଣ ଅଲଗା, ସବୁ ପୁରାଣରେ ଅଲଗା ଅଲଗା।
ସବୁ ପୁରାଣରେ ଅଲଗା ଅଛି।
ବ୍ରହ୍ମବୈବର୍ତ୍ତ ପୁରାଣରେ ପାରା ବୋଲିକରି ଦେଇଛେ। ପାରା ହେଥିର୍ ଲାଗି ଯେତେବେଳେ ବ୍ରହ୍ମ ଜ୍ଞାନ କହୁଥିଲେ, ସେଥିଲାଗି କରି ହୁଙ୍କର ହୁଙ୍କାର।
ଆଜି ପର୍ଯ୍ୟନ୍ତ ସେଟା ରାମନାଥ ବୋଲିକରି ନାମ ଦିଆଯାଇଛି। ଅମର, ସରି, ଅମର।
ହଁ।
ସମାନ କଥା। ପାରା ପଣକା ସମାନ କଥା।
ସମାନଟା ବାବା।
ଘରେ ପଶିଲା ବୋଲି ପାରା ହେଲା ଆର୍ ବାହାରେ ରହିଲା ବୋଲି ପଣକା ହେଲା। ଇ ବି ହୁଁ ହୁଁ କରି ଘୁରସି, ସେ ବି ହୁଁ ହୁଁ କରି ଘୁରସି। ଘୁଷୁରା ଆରୁ ସୁହୁରା ଯେନ୍ତା ଜଙ୍ଗଲରେ ରହିଲା ଆଜ୍ଞା ଜନ୍ତୁ ହେଲୁ, ଘରେ ରହିଲା।
ହଁ, ହେଲା ବୋଇଲେ ଯେ ନାନା ପୁରାଣ ନାନା ମତ ବାପା।
ଆମର ଦର୍ଶକମାନଙ୍କର ଅନୁରୋଧରେ ତୁମର ଲାଗି ଗୋଟେ କଥା।
ହଁ ହଁ
ଠିକା ବୋଇଲେ ମୋହନ ଶୁଣ ଗୋ, ପ୍ରଶ୍ନ ଏକ ମତେ କହ ବହନ।
ଆହା।
ଯେବେ ତୁମେ ପରମ ବ୍ରହ୍ମ କୃଷ୍ଣ, ଏ କଥା କହ ବହନ ଗୋ ମୋହନ, ଶୁଣିବେ ସଭାର ଜନ। ତୁମେ ହଉଛନ୍ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହଁ ହଁ।
ଯଦି ତୁମେ ସେହି ସେ ପକ୍ଷେ ନାରାୟଣ, କେବେ ତୁମେ ନାରୀ ରୂପ କଲ ଧାରଣ? ଆଗ ବନ ବୁଲିବାର କାଳରେ ସମୟରେ ଜାଣ, ଏ କଥା କହ ବହନ ଗୋ ମୋହନ, ଶୁଣିବେ ସଭାର ଜନ। ଦିନେ ଏଇଟା ଦର୍ଶକଙ୍କର ପ୍ରଶ୍ନ, ଭଗବାନ ହେଇକରି ତୁମେ କେବେ ବନରେ ବେଲେ ଜଙ୍ଗଲ ଭିତରେ ତୁମେ ନାରୀ ବେଶ କେବେ ଧାରଣ କରିଥିଲ, ସେ କଥା ମତେ ଇ ସଭା ମଧ୍ୟରେ ଉପସ୍ଥାପନ କର, ଯେନ୍ତା କି ସମସ୍ତେ ଶୁଣିକରି ସେମାନେ ଜାଣିପାରେ।
ହଁ ହଁ ନାରୀ ହଁ ହଁ।
ବୁଝିପାରୁଛ?
ଯେ ମାଏ ଗୋ,
ନର ବି ନାରୀ ହେଇଛନ୍।
ନର ବି ନାରୀ ହେଇଛ।
ଭଗବାନ କେତେ ଜାଗାତି ନାରୀ ବେଶ ଧାରଣ କରିଛନ୍ ଗୋ, ଗୋଟେ ଜାଗା କିଏ ପଚରୁଛି?
ଯେ ମାଇ ଗୋ, ଯେ ଦ୍ୱାପର ଯୁଗର କଥା କହେମି କି ସେ ସତ୍ୟ ଯୁଗର କଥା କହେମି?
ଏଟା ସେ ଆଜ୍ଞାকে ପଚରା, କେନ୍ ଯୁଗଟା ଲେଖିଛନ୍।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ଯାହା ପଚାରିଲ ଦେବୀ ବୁଝାଇ।
ଆଗୋ ସତ୍ୟ ଯୁଗେ ନାରାୟଣ ମୁଁ ଜାଣ। ଆଗୋ ଶିବଙ୍କୁ ଦିନେ ବିପତ୍ତି ପଡ଼ିଲା ଜାଣ ଗୋ, ଶମ୍ଭାସୁର ଆସିଲା ଭସ୍ମ କରିବାକୁ ଗୋ ତାହାଙ୍କୁ ଚାହିଁଲେ। ସେ ଜାଗା ଉତ୍ପତ୍ତି ହେଲି ଗୋ ସଜନୀ ମୋହିନୀ ରୂପ ହୋଇ। ସତ୍ୟ ଯୁଗେ ଦିନେ ଭସ୍ମାସୁର ବୋଲି ଗୋଟେ ଦାନବ ଥିଲା।
ଭସ୍ମାସୁର।
ସେମାନେ ଶିବଙ୍କୁ ଘୋର ତପସ୍ୟା କରି ବର ମାଗଲେ।
ଆଚ୍ଛା, ଆଚ୍ଛା।
କାଁ ବୋଲି ମାଗଲେ?
କାଁ ବୋଲି କରି?
କି ହେ ପ୍ରଭୁ ଶିବ ଶଙ୍କର, ମୁଁ ଯାହାର ମୁଣ୍ଡେ ଯଦି ହାତଟା ଥୁଇଦେମି, ସେ ଭସ୍ମ ହେଇଯିବା ବୋଇଲେ।
ଶଙ୍କର। ଓହୋ, ବୋଇଲେ
ଶିବ ତଥାସ୍ତୁ କରିଦେଲେ, ଭୋଲା ବାବା ନା।
ଛୁଇଁ ଦେଲେ ପରେ ସେ ଭସ୍ମ ହେଇଯିବା, ହେନ୍ତା।
ତଥାସ୍ତୁ କରିଦେଲେ। ତ ଇଟା କାମ ଦେବା କି ନାଇଁ ପ୍ରଭୁ, ମତେ ଆଶୀର୍ବାଦ ସୁନା ଦେଲ, ମୁଇଁ ତମକୁ ଏକା ପହଲା ପରୀକ୍ଷା କରମି ବୋଇଲେ।
ହଁ।
ନିଜର ଅସ୍ତ୍ର ପରକୁ ଦେଇ ଶିବ ପଳାଇଲେ ନଙ୍ଗଲା ହୋଇ। ଯେତେବେଳେ ଭସ୍ମାସୁର, ମହାଦେବ, ତମକୁ ଏକା ପରୀକ୍ଷା ଦୌଡ଼ୁଛନ୍, ଏନ୍ତା ଦୌଡ଼ୁଛନ୍, ମହାଦେବ ଦୌଡ଼ି ଦୌଡ଼ି ଭାଗୁଛନ୍।
ନାଇଁ, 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 ନାଇଁ।
ସେହି ସମୟରେ ନାରାୟଣ କାଣା କରିଥିଲେ?
କାଣା କଲେ?
ମାନେ ମୁଇଁ ଗୋ, ହଁ। ସେନେ ମୋହିନୀ ରୂପ ହେନି, ତା ସହିତ ତ୍ରିଭଙ୍ଗୀରେ ନୃତ୍ୟ କଲି, ହଁ। ଆଉ ତାହାକୁ ଛଳନାରେ ଏନ୍ତା ଭସ୍ମ କରିକରି ମାରି ଦେଇଥିଲି ଗୋ।
ତାରି ଝୁମ୍, ତାରି ଏନ୍ତା କଲା କି ସେ ବି ଏନ୍ତା କରିଦେଲା।
ଏଇଟା ସେଇ ସତ୍ୟ ଯୁଗରେ ହେଇଥିଲି ମୋହିନୀ ରୂପ। ମାଇ ଗୋ, ଏବେ ଦ୍ୱାପର ଯୁଗର କଥା ଶୁଣ।
ଆଚ୍ଛା।
ଶୁଣ ଶୁଣ ଗୋ ରାଧା ମାଇ, ଦ୍ୱାପରେ ମୁଁ ନାରୀ ରୂପ ଧରିଥିଲି ତହିଁ।
ହଁ, ହଁ।
ଶୁଣ ଗୋ ରାଧା ମାଇ, ଶୁଣ ଶୁଣ ଗୋ ରାଧା ମାଇ। ଦ୍ୱାପରରେ ନାରୀ ରୂପ ଧରିଅଛି ମୁହିଁ, ଧରିଅଛି ମୁହିଁ। ଶୁଣ ଶୁଣ ଗୋ ରାଧା। ମାଇ ଗୋ, ଦିନେ ବୃନ୍ଦାବନେ ଜାଣ ରାଧା ସଙ୍ଗେ କୃଷ୍ଣ ବାର୍ତ୍ତାଳାପ କରିଲେ ବୁଝ ଦେଇ ମନ, ବୁଝ ଦେଇ ମନ। ଶୁଣ ଶୁଣ ଗୋ ପ୍ରାଣ ଧନ, ଯାହା ଅଛି ହରିବଂଶେ ପୁରାଣର ଜ୍ଞାନ, ଶୁଣ ଗୋ ପ୍ରାଣ ଧନ। ମାଇ ଗୋ, ଆଗୋ ମାଇ। ତ ଦ୍ୱାପର ଯୁଗରେ ଯେତେବେଲେ, ଦ୍ୱାପର ଯୁଗ ବୋଲେ ଯେତେବେଲେ ବୃନ୍ଦାବନରେ ରାଧା ଆଉ କୃଷ୍ଣ ଅଛନ୍, ସେହି ସମୟରେ ରାଧା ଆଉ କୃଷ୍ଣଙ୍କର ଭିତରେ, ହଁ, ଟିକେ ବାର୍ତ୍ତାଳାପ ହେଇଗଲା।
ହଁ, ହଁ। ହଇ ଗୋ। ହଇ ଗୋ।
ମାନେ କଲି ହେଇଗଲା ଗୋ।
ହଁ।
ଯେତେବେଲେ କଲି ହେଇଗଲା, ତ ରାଧା କହିଲେ, ହେ ପରମ ବ୍ରହ୍ମ କୃଷ୍ଣ, ମୁଇଁ ତ ବିବାହିତା ସ୍ତ୍ରୀ ଆଏ।
ହଇ। କାଣା? ହଇ ଗୋ। ସ୍ତ୍ରୀ ଆଏ।
ଚନ୍ଦ୍ରସେନା ଘର ଶାଶୁ ଶ୍ୱଶୁର ଛାଡ଼ିକରି ମୁଇଁ ଆଇଛେ।
ହଁ, ହଁ।
ମୋର ଦୁଃଖର ବେଦନା ତୁମେ କାଣା ଜାନବ?
ହଇ ଗୋ।
ତୁମେ ଯଦି ଦିନେ ନାରୀ ହେତ ପ୍ରଭୁ, ବୋଲେ ନାରୀଙ୍କର ମନୋଭାବ କଥା ବୁଝି ପାରତ ବୋଇଲେ।
ହଁ, ହଁ। ହଇ ଗୋ।
ସେହି ସମୟରେ କୃଷ୍ଣ ନାରୀ ହେଲେ ଜାଣ, ନିଜ କିରୀଟି ପ୍ରଦାନ ରାଧା ଦେଲେ ପୁଣ, ଶୁଣ ଗୋ ପ୍ରାଣ ଧନ। ସେହି ଦିନ ପରମ ବ୍ରହ୍ମ ନାରୀ ବେଶେ ପୁଣ, ଶୁଣ ଗୋ ପ୍ରାଣ ଧନ। ଶୁଣ ଶୁଣ ଗୋ ପ୍ରାଣ ଧନ।
ବୃନ୍ଦାବନରେ କହିଥିଲେ। ଜୟ ଶ୍ରୀରାମ। ମାଇ ଗୋ।
ଉଠ ନିଶି ପାଇଲା ହେ ଥର।
ହେ କୋଦଣ୍ଡ ଧର, ଉଠ ନିଶି ପାଇଲା ଏଥର।
ତ ଦିନେ
ଅଯୋଧ୍ୟାବାସୀ ଉଠିଲେ ଉଠ ତହିଁ ଭଲେ। ମାଇ ଗୋ, ଦ୍ୱାପର ଯୁଗରେ ଯେତେବେଳେ ବୃନ୍ଦାବନରେ ରାଧା କୃଷ୍ଣ ଥିଲେ, ତ ରାଧା କହିଲେ, ପ୍ରଭୁ, ଗୋଟେ ଦିନ ଲାଗି ତୁମେ ନାରୀ ହିଁ ଦେଖ, ମୁଇଁ କୃଷ୍ଣ ଅଭିନୟ କରମି।
ହଁ ହଁ ହଇ ଗୋ।
କେନ୍ତା ହେବା ଟିକେ ଦେଖମା ବୋଇଲେ। ତ ସେହି ଦିନ ରାଧାଙ୍କର ସବୁ ପୋଷାକ ପିନ୍ଧିଥିଲେ କୃଷ୍ଣ, ଆଉ ନିଜ କିରଟି ରାଧାଙ୍କୁ ଦେଇଥିଲେ। ରାଧା ଦିନେ କୃଷ୍ଣ ହୋଇଥିଲେ ଆଉ କୃଷ୍ଣ ଦିନେ ରାଧା ହେଇଥିଲେ, ମାନେ ନାରୀ ରୂପ ହେଇଥିଲେ।
ହଁ ହଁ
ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନ, ହରିବଂଶରେ ଅଛି।
ତତେ କରେ ବିନତି ମାଇ ଭଣଜାରେ କେହ୍ନେ ହେବ ପିରତି। ଫେରି ଯାଅ ଶ୍ରୀପତି, ତତେ କରେ ବିନତି। ମାଇ ଭଣଜାରେ କେନେ ହେବ ପିରତି। ନିୟମ ଏ ପିଲା।
ହଁ ହଁ।
ସେ ମୁରଲୀଧର ମାନ୍ୟରେ ଭଣଜା ମୋହର, ତାଙ୍କ ପିତା ନନ୍ଦ ରାଜା ହେବେ ମୋର ସଦର। ଏ ପାପ ରୀତି ନ କହ ସତୀ, ଏ ପାପ ରୀତି ନ କହ ସତୀ, ଫେରି ଯ ତୁମ ମନ୍ଦିର, ଫେରି ଯ ତୁମ ମନ୍ଦିର, ଫେରି ଯ ତୁମ ମନ୍ଦିର।
ନା ରାଧେ।
କାହିଁ ଲାଗୁ ପିଲା ହେନ୍ତା?
ମାଇ ଗୋ, ତୁମର ଭଞ୍ଜା ବୋଲି ତ ଧନ।
ହଁ। ମୁଇଁ ଭଞ୍ଜା ଫଞ୍ଜା କିଛି ନାଇଁ ଜାଣେ। ତୁମେ ତ ଘରକେ ଯାଅ। ଏ ନନି, ଯାଅ, ପିଲାକେ ଛାଡ଼ିକରି ଆସ ଯାଅ।
ଚାଲ ପିଲା, ଘରକେ ଚାଲ।
ଏ ମା, ପିଲା ଚାଲି ନେ ପାରେ, ପାଇକୁରା ନି ଦେ।
ଓଇ।
ବେଲେ ଛୋଟା ହେଇଗଲା ନା କିନି। ଚୁମତଲ ନେ ହେ। ଚାଲ ବା କେ ମୁସା କେ କୁକୁରା ଫାରମ ପାଖେ ରଖିଦେବ ନା ଯା।
ଚୁମା ଦେଲା ନାଇଁ ଗୋ।
ହଁ, କୁକୁରା ଫାରମ ନେ ଭରବୁ ଆରୁ କୁକୁରା ଦାନା ଦୁନି ଖାଇବା ଆରୁ ଟିକେ ଭୁସ୍କା ହେବା।
ଏ ନନି, କେନ ଚାଲିଲ?
ଏ ପିଲାକେ ନଲ ଭିତରେ ଭରି ଦେଇଛେ।
ନଲ ଭିତରେ କେନ୍ତା କରି ଭରିଲ?
ହୟ।
ନଲ ଦି କୁଚି କୁଚି ଭରି ଦେଇଛେ ଆର କାଗଜ ମନକେ ଭରି ଦେଇଛେ ଆର।
ଯାହା ବି ହଉ, ଆଜି ତୁମେ ଉଚିତ କାମଟେ କରିଛ ଲୋ ବନି।
ଏ ମା, ନଲ ଭିତରେ।
ମୁଇଁ ଆଇଲି ନା ଗୋ, ମୁଇଁ ଆଇଲି ନ।
ସେଟା ଭରିଛ
ମତେ ବୋରିଂ ତି ନେଲେ ଆର୍ ଡାଙ୍ଗ କୁଚି କୁଚି ଭରି ଦେଇଥିଲେ।
ତୁମେ କେନ୍ତା କରି ବାହାରିଲ?
ହେ ବାବୁ ତ ଗଲା ବୁତ କରି ମାରିଦେଲା ବୋରିଂ ତି ଯେ ବୁତ କରି ବାହାରି ଦେଲି।
ଯା ଯା, ହାଫ ପ୍ୟାଣ୍ଟ ପିନ୍ଧୁ ତ ନଲ କେ ଚାଲୁ କରିଦେଲା ଯେ ତ।
ହଁ, ପାନ ମାରିଦେଲା କେ ବାହାରି ଗନି ଗୋ। ମାଇ ଗୋ ଧନ, ମୁଇଁ ବି ତମକୁ ଗୋଟେ କଥା ପଚରାମି ଗୋ ସୁନା। ମା ମାନଙ୍କର ଏବେ ନାରୀ ଶିକ୍ଷା କଥା ପଚରାମା, ଅଲଗା ପ୍ରଶ୍ନ ତୋର ଛାଡ଼। ଏବେ ମା ମାନଙ୍କ ନାରୀ ଶିକ୍ଷା କଥା ପଚରାମା, ଯେନ୍ଟା କି ମା ମାନେ ଶିକ୍ଷା ପାଇପାରିବେ, ନାଇଁ କେ?
କିଏ ଜାନେ, ହେଟା ମୁଇଁ ତ ନାଇଁ ପଢ଼ବାର୍, ତାହେଲେ ଏତେ ଦୂରକେ ନାଇଁ ପଢ଼ବାର୍ ଆଜ୍ଞା। ଯେନ୍ଟା ପଢ଼ିଛେ ବୋଲେ ପଢ଼ିଛେ ବୋଲେ। ହୁଁ ହୁଁ।
ଧନ୍ୟବାଦ, ଧନ୍ୟବାଦ। ହେଲା, କାଇଁ କଥା ଗୋ ପିଲା?
ମାଇ ଗୋ।
ଓ ଓ।
ରାଧା ମାଇ ଗୋ।
ହଁ।
ଧନ ଗୋ। କଥା କହ ବହନ।
ଆହା।